ଭିତରକୁ ଆସିବାକୁ ପଡିବ।
ହେଲେ ମୁଁ ଯିବି ଲୋ ପଲ୍ଲବୀ। ତୁ ବାରଣ କଲା ପରେ ବି ମୁଁ ସେଠାକୁ ଯିବି, ନିଶ୍ଚୟ ଯିବି ମୁଁ। ଆଉ ତାଙ୍କରି ପାଖରେ ମୁଁ ଦିନ ରାତି ପଡି ରହିବି, ଦିନ ରାତି ପଡି ରହିବି।
କାହିଁକି ପଡି ରହିବୁ? ସେ ତୋର କିଏ?
ସେ କଥା କଣ ତତେ କହିବାକୁ ପଡିବ? ମୁଁ ପାଟରାଣୀ ହବା ପରେ ତୁ ଆଜି ରାଜରାଣୀ ହେଇଯାଇଛୁ। ହେ ପଲ୍ଲବୀ, କୋଉ ଜନ୍ମରେ ତୁ ବୋଧେ ମୋ ଭଉଣୀ ଥିଲୁ ଲୋ। ଏ ଜନ୍ମରେ ମୁଁ ତୋତେ ସଉତୁଣୀ ସଜେଇ ସେ ଘରୁ ପୋଇଲି ହେଇ ଚାଲି ଆସିଛି।
ଆଉ ସେଇ ସଉତୁଣୀ ହିସାବରେ ମୁଁ ତତେ କହୁଛି, ଖବରଦାର, କେବେ ସେ ଡାକ୍ତରଖାନା ଯିବା ପାଇଁ ଚେଷ୍ଟା ବି କରିବୁନି। ଆରେ ଟଙ୍କା ଯୋଗାଡ଼ ହେଇ ନପାରିଲେ ବରଂ ମୁଁ ବିଧବା ହେଇଯିବି, କିନ୍ତୁ ତମେ ମା ପୁଅ ଦିଟା ମୋ ସଂସାର ଭିତରକୁ ପଶି ଆସ, ସେଇଟା ମୁଁ କେବେ ବି ଚାହେଁ ନା। ଶୁଣ, ତମ ମା ପୁଅ ଦିଟାଙ୍କ ଆଗରେ ମୁଁ ଆଜି ଲକ୍ଷ୍ମଣ ରେଖା କାଟି ଦେଇ ଯାଉଛି।
ମାସରେ ମୁଁ ଭୁଲ କରିନି। ଦରକାର ପଡ଼ିଲେ ଗୁଡ଼ାଏ ନୁହଁ, ମୋ ଭଉଣୀ ପାଇଁ ମୁଁ ହଜାରେ ମଣିଷକୁ ହଲାଲ କରିବି।
ନାଇଁ ଭାଇ, ନାଇଁ ନାଇଁ ଭାଇ, ମୋ ପାଇଁ ତମେ ସେ ଭୁଲ ଆଉ କରନି। ସେ ନର୍କ ଭିତରକୁ ମୁଁ ତୁମକୁ ଆଉ ଯିବାକୁ ଦେବିନି, ଯିବାକୁ ଦେବିନି ମୁଁ।
ହଁ, ମୁଁ ଏ ରମଜାନ ମାସରେ ଭୁଲ କରିନି। ଦରକାର ପଡ଼ିଲେ ସେ ନରକ ରାସ୍ତାଟା ମୁଁ ଆପଣା ବାଛି ନେବି।
ନା।
ଭଉଣୀ ପାଇଁ ଗୋଟାଏ ନୁହଁ, ଦରକାର ପଡ଼ିଲେ ମୁଁ ହଜାରେ ମଣିଷ ହଲାଲ କରିଦେବି, ହଜାର ହଲାଲ କରିଦେବି।
ନାଇଁ ଭାଇ, ନାଇଁ, ସେ ନର୍କ ଭିତରକୁ ମୁଁ ତମକୁ ଯିବାକୁ ଦେବିନି। ମୋ ଦରକାର ନାହିଁ, ମୋ ଦରକାର ନାହିଁ ଟଙ୍କା। ମୁଁ ପଛେ ମୋ ପୁଅର ବିପଦ ପଡ଼ିଛି, ତାକୁ ମୁଁ ସାମ୍ନା କରିବି, ମୋ ବାସୁ ସାମ୍ନା କରିବ। ତମେ କୁହ ଭାଇ, ଏସବୁ କରିବା ପାଇଁ ମୋ ପାଇଁ ତମ ବାସୁ କେବେ ଗୁହାରି କରିଛି? କୁହ ଭାଇ, କୁହ।
ମୋ ବାପା ମେଡିକାଲରେ ପଡ଼ିଛନ୍ତି। ମଣିଷ ମାରିଲେ ମୁଁ ମାରିବି, ପାପ କଲେ ମୁଁ ମାରିବି। ହେଲେ ତମେ କାହିଁ ବ୍ୟସ୍ତ ହଉଛ? ତମକୁ ଏ ପାପ କରିବା ପାଇଁ ମୁଁ କହିଛି?